Hello friends, good morning. ଯା ଆଜି ଦେଖନ୍ତୁ, mind, it's the only one thing in our life, sir.
Good morning.
ଯଦି ଆପଣଙ୍କ ମୁଣ୍ଡ ଠିକ୍ ଅଛି, ତାହେଲେ ଦେଖିବେ ସବୁ କାମ ଠିକ୍ ହେଇଯାଉଛି।
ବିଲକୁଲ ସାର୍।
ଯଦି ଆପଣଙ୍କ ସେଇ ମୁଣ୍ଡରେ ଯେଉଁ ବ୍ରେନ୍ ପାୱାରଟା ଯେତେ ଆବଜର୍ପସନ୍ ପାୱାର ଅଛି ଏବଂ ରିଟେନସନ୍ ପାୱାରଟା ଯେତେ ରହିବ ଆପଣଙ୍କ ପାଖରେ, ଦେଖିବେ ଆପଣଙ୍କର କାମ କରିବାର ଯେଉଁ ସ୍ପୃହତା ସେଇଟା ବହୁତ ବଢ଼ିଯିବ ଏବଂ ଆପଣଙ୍କ କାମଟା ବେଶୀ ପ୍ରଡକ୍ଟିଭ୍ ହେବ। ତ ଆଜି ସାର୍ ଦେଖନ୍ତୁ, ଆମେ ଆପଣଙ୍କ ପାଇଁ 10 variety of food items ଆଣିବୁ, ଯେଉଁଟାକି ଆପଣ ଯଦି ଖାଇଲେ ସାର୍, ଆପଣଙ୍କର ଇଏ ବ୍ରେନ୍ଟା ବହୁତ ଭଲ ଭାବେ ଡେଭଲପ୍ କରିବ, ଆପଣଙ୍କର ମେମୋରାଇଜିଂ ପାୱାର ବହୁତ ବଢ଼ିଯିବ, ଆପଣ କାମଟାକୁ ବହୁତ ଇଫେକ୍ଟିଭଲି କରିବେ ଏବଂ ଆପଣ ସବୁବେଳେ ଖୁସିରେ ରହିବେ, ଆପଣଙ୍କ କ୍ୟାରିୟରରେ ବହୁତ ପ୍ରସ୍ପରିଟି ମଧ୍ୟ ଆସିବ।
ସାର୍।
ଷ୍ଟାର୍ଟ କରିବା ସାର୍। ତ ଫର୍ଷ୍ଟ ଥିଙ୍ଗ ସାର୍, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଯେ କେଉଁ ଜିନିଷଟା ଖାଇଲେ ସାର୍ ଆପଣଙ୍କ ବ୍ରେନ୍ଟା ପଜିଟିଭଲି ଇଫେକ୍ଟ ହେବ, ତ first thing, olive oil, sir.
ଆଚ୍ଛା। ଆଚ୍ଛା, ଅଲିଭ ଅଏଲ୍ ଖାଇଲେ ବ୍ରେନ୍ର ଇମ୍ପ୍ରୁଭମେଣ୍ଟ ହେବ ସାର୍?
ସାର୍ ଦେଖନ୍ତୁ, ଅଲିଭ୍ ଅଏଲ୍ରେ ଯଦି ଆପଣ ସାର୍ ମେନ୍ ଖାଇବେ ସାର୍, ଆପଣ ଅଲିଭ୍ ଅଏଲ୍ରେ ସାର୍ ଯେମିତି କିଛି ଫ୍ରାଏ କରୁଛନ୍ତି ଆପଣ ତରକାରୀ ପତ୍ର, ଯଦି ଆପଣ ଜେନେରାଲି ସୋରିଷ ତେଲ, ରିଫାଇନ୍ ତେଲ ୟୁଜ୍ କରୁଛନ୍ତି, ଯଦି ଆପଣ ଅଲିଭ୍ ଅଏଲ୍ଟା ସେଥିରେ ୟୁଜ୍ କଲେ, ଫର୍ଷ୍ଟ ଥିଙ୍ଗ ସାର୍, ଆର ଇଫେକ୍ଟଟା କ'ଣ?
ଖାଇବାଟା ନା ଲଗେଇବାଟା ସାର୍? ହଁ। ସାର୍। ଆଚ୍ଛା।
ସାର୍, ଆମର ଦିନେ ଦିନେ ଆମ ଏଜ୍ ବଢ଼ି ବଢ଼ି ଚାଲିଛି ସାର୍। ଏଜ୍ ବଢ଼ିଲା ବେଳକୁ ମାଇଣ୍ଡର ଯେଉଁ ପାୱାରଟା ସିଏ ବି ସେମିତି ଏଜିଂଟା ବଢ଼ୁଛି।
ବିଲକୁଲ।
ସାର୍, ଯଦି ଆପଣ ଖାଇବାରେ ଆପଣଙ୍କ ଅଲିଭ୍ ଅଏଲ୍ ୟୁଜ୍ କରିବେ, ତାହେଲେ ଯେ ଏଜିଂ ଫ୍ୟାକ୍ଟରଟା, ବ୍ରେନ୍ର ଏଜିଂ ଫ୍ୟାକ୍ଟରଟା କମ୍ପାରେଟିଭଲି କମିଯିବ।
ହଁ। ଆଚ୍ଛା।
ତା ମାନେ ଆପଣ ବ୍ରେନ୍ରେ ମଧ୍ୟ ଏପଟେ ଏଜ୍ ବଢ଼ିଲେ ବି କିନ୍ତୁ ବ୍ରେନ୍ରେ ଆପଣ ୟଙ୍ଗ ଥିବେ।
ଓହୋ, ମାନେ ଏଇଟା ମାନେ ହେଲ୍ପଫୁଲ୍ ହେବ ଆମ ବ୍ରେନ୍କୁ ୟଙ୍ଗ କରିବ।
ବ୍ରେନ୍ର ଏଜିଂ ଫ୍ୟାକ୍ଟରଟାକୁ କମେଇ ଦେବ ସାର୍, ମାନେ ବ୍ରେନ୍ଟା ଆକ୍ଟିଭ ରହିବ।
ଏଜିଂଟା, ହଁ, ଆକ୍ଟିଭ ରହିବ ବ୍ରେନ୍ଟା।
ଆଉ ଗୋଟେ ଜିନିଷ ହଉଛି ସାର୍, ଆପଣଙ୍କ ବ୍ରେନ୍ ଫଙ୍କସନିଂଟା ଯେତେ ଏଜ୍ ବଢ଼େ ସାର୍, ଟିକେ ସ୍ଲୋ ଡାଉନ୍ ହେଇଯାଏ, କିନ୍ତୁ ଆଉ ସ୍ଲୋ ହେବନି ସାର୍।
ଆଚ୍ଛା।
ଏଜ୍ ବଢ଼ିଲେ ମଧ୍ୟ ଆପଣଙ୍କର ବ୍ରେନ୍ ଫଙ୍କସନ୍ଟା ସେଇ ମୋମେଣ୍ଟମ୍ରେ କାମ କରିବ ସାର୍।
ଏକ୍ସେଲେଣ୍ଟ ପଏଣ୍ଟ ସାର୍।
ତେଣୁ ଆପଣ ଖାଇବା ବେଳେ ଯଦି ଅଲିଭ୍ ଅଏଲ୍ ୟୁଜ୍ କରୁଛନ୍ତି, ତାହେଲେ ବହୁତ ବଢ଼ିଆ କଥା। ଯଦି ୟୁଜ୍ କରିନାହାନ୍ତି, ତାହେଲେ ଟିକେ ଟିକେ କରିବା ଷ୍ଟାର୍ଟ କରିଦିଅନ୍ତୁ।
ଓକେ।
ସେକେଣ୍ଡ ଜିନିଷ ସାର୍, ବ୍ଲୁବେରୀ। ଜାଣିଥିବେ ସାର୍, ଜାମୁ କୋଳି ସାର୍, ଏଇ ସିଜନଟା ଜାମୁ କୋଳି ହୁଏ, ରାଇଟ୍ ସାର୍?
ହଁ ସାର୍, ଏଇ ସିଜନରେ ହୁଏ, ହଁ।
ରାଇଟ୍ ସାର୍। ଆପଣ ଯଦି ଜାମୁ କୋଳିଟାକୁ ରେଗୁଲାରଲି, ବଢ଼ିଆ ଲାଗେ ସାର୍, ଟିକେ ଆପଣ ଲୁଣ ପାଣିରେ ପକେଇକିନି ଯଦି ଖାଇବେ ସାର୍, ତା ଟେଷ୍ଟଟା ବଢ଼ିଆ ଲାଗେ।
ସେ ଲୁଣ ଲଙ୍କା ଦେଇ ଖାଆନ୍ତି ସାର୍ ସେଠି, ଭଲ।
ତ ଏଇ ଯେଉଁ ବ୍ଲୁବେରୀ ଆପଣଙ୍କ ମାଇଣ୍ଡ ପାଇଁ ବହୁତ ପଜିଟିଭ ସାର୍।
ଆଜ୍ଞା। ଆଚ୍ଛା।
ମୁଖ୍ୟତଃ ବ୍ଲୁବେରୀ ଆପଣ ଯଦି ମାନେ କଣ୍ଟିନ୍ୟୁଅସଲି ଖାଉଛନ୍ତି ରେଗୁଲାରଲି, ତାହେଲେ ଆପଣଙ୍କ ମେମୋରି ପାୱାର ଆଉ କନସେନ୍ଟ୍ରେସନ୍ ପାୱାର, ଆପଣ ପାଠପଢ଼ା ହଉ କି କେଉଁ କାମରେ ହଉ, ଆପଣ ଗୋଟେ କନସେନ୍ଟ୍ରେସନ୍ ଫୋକସ୍ କରୁଛନ୍ତି, ସେ କନସେନ୍ଟ୍ରେସନ୍ ପାୱାର ଆଉ ମେମୋରି ପାୱାରଟା ଆପଣଙ୍କର ସାର୍ ଡିକ୍ଲାଇନ୍ ହେବନି, ବଢ଼ିବ ସାର୍।
ଓକେ। ଆଚ୍ଛା, ତାହେଲେ ଟିକେ ବେନିଫିଟ୍ସ।
ଆପଣ ଗୋଟେ ଜିନିଷ ଯେଉଁ ପଢ଼ୁଛନ୍ତି, ସେଟା ମେମୋରିରେ ରହୁଛି, କିଛି ଦିନ ପରେ ଭୁଲି ଯାଉଛନ୍ତି, କିନ୍ତୁ ସେଟା ବେଶୀ ଦିନ ପାଇଁ ମନେ ରହିବ।
ଓ, ଏ କନସେନ୍ଟ୍ରେସନଟା ଇମ୍ପ୍ରୁଭମେଣ୍ଟ ହେବ ତାହେଲେ ବ୍ଲୁବେରୀରେ।
ନିଶ୍ଚିତ ସାର୍, ବ୍ଲୁବେରୀରେ ସାର୍।
ଓ ଦେଖନ୍ତୁ, ଖାଆନ୍ତୁ ବ୍ଲୁବେରୀଟା।
ତାପରେ ସାର୍, ଆପଣ ଥର୍ଡ ଥିଙ୍ଗ ଆପଣ ଯଦି ଦେଖିବେ, ସେଇଟା କ'ଣ ସାର୍? ଚକୋଲେଟଟା ଆମେ କହିଥିଲୁ ଖରାପ, କିନ୍ତୁ sir, dark chocolate very good for your brain.
ଚକୋଲେଟ୍, ଆଚ୍ଛା। Sir, dark chocolate ନାଁଟା ମୁଁ ମାନେ ଫାର୍ଷ୍ଟ ଟାଇମ୍ ଶୁଣୁଛି ସାର୍, କ'ଣ ଆକ୍ଚୁଆଲି ସାର୍?
ନିଶ୍ଚିତ ସାର୍, ଏଇଟା ବଡ଼ ବଡ଼ ମଲ୍ରେ ଆପଣ ଯଦି ଡାର୍କ ଚକୋଲେଟ୍ କହିବେ, ସେମାନେ ବୁଝିପାରିବେ। ଏଇଟା ମାନେ ଯେ ଜେନେରାଲି କିଟକାଟ୍ ଖାଉଛୁ ଆଉ ଯେଉଁ ଜେନେରାଲ ଯେଉଁ ନର୍ମାଲ ଚକୋଲେଟ୍ ସବୁ ଖାଉଛୁ, କ୍ୟାଡ଼ବରି, ସେଥିରେ ସୁଗାର ବହୁତ ଥାଏ ସାର୍, ମିଠା ଲାଗେ ବେଶ।
ଓକେ। ହଁ, ଓହୋ, ସେଇ। ଆଚ୍ଛା।
ଡାର୍କ ଚକୋଲେଟ୍ଟା ଟିକେ ପିତା ଲାଗିବ, କିନ୍ତୁ ସାର୍ ଆପଣଙ୍କ ମାଇଣ୍ଡ ପାଇଁ ବହୁତ ପଜିଟିଭ ସାର୍।
ମାନେ ଏଠି ସୁଗର ନେଇ ଆପଣ କହୁଛନ୍ତି ତାହେଲେ ସୁଗର ଲେଭେଲଟା କମ୍।
ନାଇଁ, ପରସେଣ୍ଟେଜଟା କମ୍ପାରେଟିଭଲି କମ୍ ସାର୍, ଭଲ ଲାଗିବ।
ଓକେ।
ଏଇଟା ସାର୍ କ'ଣ କରୁଛି କହିଲେ ସାର୍, ଏଇ ଯେଉଁ ଡାର୍କ ଚକୋଲେଟ୍ ଆପଣଙ୍କ ବିପିଟାକୁ ସାର୍ କଣ୍ଟ୍ରୋଲ କରିବ।
ଓହୋ, ଆଚ୍ଛା।
ମୁଖ୍ୟତଃ ସାର୍ ଆପଣଙ୍କ ବିପିଟାକୁ ବହୁତ କଣ୍ଟ୍ରୋଲ କରିବ ଏବଂ ସାର୍ ଆପଣ ବିପିଟା ଯଦି କଣ୍ଟ୍ରୋଲ ହେଲା ସାର୍, ଅନୁଭବ କରିଥିବେ ଆପଣ ବିପିଟା କଣ୍ଟ୍ରୋଲ ହେଲା ପରେ ଆପଣଙ୍କ ବ୍ଲଡ ଫ୍ଲୋ, ଦେହରେ ଯେଉଁ ବ୍ଲଡ ଫ୍ଲୋଟା ଅଛି ସାର୍, ସେ ବ୍ଲଡ ଫ୍ଲୋଟା ସାର୍ ଆପଣଙ୍କର ପ୍ରପରଲି ମେଣ୍ଟେନ୍ ହେବ ଏବଂ ଭଲ ଭାବରେ ହେବ ସାର୍।
ଓକେ। ହଁ, ଓକେ, ଫାଇନ୍। ଓକେ, ହଁ। ଓକେ, ଫାଇନ୍।
ତେଣୁ ସାର୍ ଆପଣ ଯଦି ଡାର୍କ ଚକୋଲେଟ୍ ଖାଇବେ, ଦୁଇଟା ଜିନିଷ ପାଇବେ ସାର୍, ଆପଣଙ୍କ ବିପିଟା ବହୁତ କଣ୍ଟ୍ରୋଲ ହେବ ଏବଂ ଆପଣଙ୍କ ବ୍ଲଡ ଫ୍ଲୋଟା ବଢ଼ିବ ସାର୍। ଯେତେବେଳେ ବ୍ଲଡ ଫ୍ଲୋଟା ବଢ଼ିଲା, ମାଇଣ୍ଡକି ସଫିସିଏଣ୍ଟ ବ୍ଲଡ ମିଳିଲା, ତାମାନେ ମାଇଣ୍ଡର ଫଙ୍କସନ୍ଟା ବଢ଼ିଯିବ।
ବହୁତ ବଢ଼ିଆ ଜିନିଷ ସାର୍। ଓହୋ, ବୁଝିଲା ସାର୍, ବୁଝିଲା।
ଜାଣିପାରୁଥିବେ, ଜାଣିଲା ସାର୍, କନସେପ୍ଟଟା ଜାଣିପାରିଲେ ସାର୍?
ଆପଣମାନେ ବୁଝିପାରିଲେ ତ?
ସାର୍ ନେକ୍ସଟ ଆମେ ଗୋଟେ ଦେଖିବା, that is called walnut sir.
ଆଚ୍ଛା।
ଯେତେକ ବାଦାମ ଜାତୀୟ ଆମର ଖାଦ୍ୟ ପଦାର୍ଥ, ଚିନା ବାଦାମ ହେଲା କି ନଟ୍ସ ହେଲା ସାର୍, ଏଇସବୁ ଜିନିଷ ଯଦି ଆପଣ ଖାଉଥିବେ ନା ସାର୍, ଆପଣଙ୍କର କ'ଣ ସବୁଠୁ ଭଲ ହେବ ସାର୍?
ସାର୍, ଚିନା
ଏଇ ଯେଉଁ ଚିନା ବାଦାମଟା ଆପଣ ଯେଉଁ ମାଇଣ୍ଡକୁ ଅକ୍ସିଜେନ୍ ସପ୍ଲାଏଟା ସାର୍ ବହୁତ ପ୍ରପରଲି କରାଇବ।
ଅକ୍ସିଜେନ୍ ମାନେ ଆମ ମାଇଣ୍ଡରେ ଗଲେ ସେଟା ମାନେ ଭଲ ଆକ୍ଟିଭ ରହିବ।
ନିଶ୍ଚିତ ସାର୍, ଆକ୍ଟିଭ ରହିବ ଏବଂ ମେମୋରି ପାୱାରଟା ସାର୍ ଆପଣଙ୍କର କମ୍ପାରେଟିଭଲି ସାର୍ ବଢ଼େଇବ, ଯେଉଁଟାକି ୱାଲନଟ୍ ଆମେ ବାଦାମ ଜାତୀୟ ଦ୍ରବ୍ୟ ଆମେ କହିଲୁ ସାର୍।
ଆଚ୍ଛା, ହଁ। ଆଜ୍ଞା, ହଁ।
ତାପରେ ସାର୍ ଆମେ ଗୋଟେ ଫୁଡ୍ ନେଇକି ଆସୁ, that is none other than, sir, water.
Water.
Food ନୁହଁ ଏଇଟା, ଆମେ ଡ୍ରିଙ୍କ କରୁଛୁ, କିନ୍ତୁ ଫାର୍ଷ୍ଟ କଥା ସାର୍, ଆପଣ ଯଦି ସଫିସିଏଣ୍ଟ ୱାଟର ପିଇବା ଦରକାର।
ହଁ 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 ଓକେ।
ଆଉ ଯଦି ଆପଣ ସଫିସିଏଣ୍ଟ ୱାଟର ପିଉଛନ୍ତି, ତାହେଲେ ଅନୁଭବ କରିବେ କ'ଣ ହଉ ସାର୍, ଆପଣଙ୍କର ବ୍ରେନ୍ରେ ବହୁତ ଟିସ୍ୟୁ ଅଛି।
ଓକେ।
ଟିସ୍ୟୁକୁ ସାର୍ ଆପଣ ଯଦି ସଫିସିଏଣ୍ଟ ୱାଟର ପିଉଥିବେ, ତାହେଲେ ତା ଦେହରେ ସାର୍ ଯେଉଁ ୱାଟର ଲେଭେଲଟା ସେଟା ପ୍ରପରଲି ମେଣ୍ଟେନ୍ ହେବ, ଯାହାଫଳରେ ସେଟା ଶ୍ରିଙ୍କ ହେବନି।
ଓକେ।
ଶ୍ରିଙ୍କ ମାନେ ସେ ଯେମିତି ଶୁଖିଗଲା ଭଳିଆ ହେଇଯାଏ, ପାଣି ଫାଣି ନ ପିଇଲେ ସେ ଶୁଖିବନି, ସେ ପୁରା ହେଲ୍ଦି ଫୁଲ୍ଦି ହେଇ ରହିବ।
ଆଚ୍ଛା,
ଆଉ ଯେତେ ବ୍ରେନ୍ ସେଲ୍ସ ହେଲ୍ଦି ରହିବ, ଆପଣଙ୍କ ବ୍ରେନ୍ ଫଙ୍କସନ୍ଟା ସେତେ ବଢ଼ିଯିବ ସାର୍।
ବହୁତ ଭାଇଟାଲ ପଏଣ୍ଟଟା କହିଲେ।
ଯେଉଁଟାକି ସାର୍ ୱାଟର ସପ୍ଲାଏ, ଯେଉଁଟାକି ପାଣିଟାକୁ ଆପଣ ସଫିସିଏଣ୍ଟ ପିଇବାକୁ ଚେଷ୍ଟା କରନ୍ତୁ।
ଓକେ।
ତାପରେ ସାର୍ ଆମେ ଗୋଟେ ଫୁଡ୍ ନେଇକି ଆସୁ, that is none other than, sir, garlic.
Garlic, ରସୁଣ କହିଲେ ଆପଣ ତାହେଲେ, ମାନେ ରସୁଣର ବି ଅଛି, ତାର ବି ବେନିଫିଟ୍ସ ଅଛି
ସାର୍, ରସୁଣଟା ସାର୍ ଖାଇବା ପାଇଁ ଆପଣ ଖାଦ୍ୟ ପଦାର୍ଥରେ ପକାଉଛନ୍ତି, ଯଦି ଆପଣ ସଫିସିଏଣ୍ଟ ଟିକେ ନାକୁ ଏକ୍ସଟ୍ରା ପକାଉଥାନ୍ତି ରସୁଣ, ବହୁତ ବଢ଼ିଆ। କାରଣ ଆପଣ ଏମିତି ଜାଣିଥିବେ, ଥଣ୍ଡାଟାକୁ ରସୁଣ ଖାଇଲେ କମିବ।
ହଁ।
କିନ୍ତୁ ମେନ୍ ଜିନିଷ ହେଉଛି ରସୁଣରେ ଗୋଟେ କ୍ୱାଲିଟି ଅଛି, ଯେଉଁଟାକି ସାର୍ ଆମର କ୍ୟାନ୍ସର ଯେଉଁ ଗୋଟେ ଟେଣ୍ଡେନ୍ସି ଥାଏ ବଡ଼ିରେ, କ୍ୟାନ୍ସର ଟେଣ୍ଡେନ୍ସି ସାର୍ କମେଇଦେବ।
ଓକେ। ଓକେ।
ତା ମାନେ ଆପଣଙ୍କର କିଛି ବ୍ରେନ୍ ସେଲ୍ସ ଯେଉଁ ଡେଭଲପ୍ କରୁଛି, ବେଳେବେଳେ ଅନ୍ୟାଚୁରାଲ ଡେଭଲପମେଣ୍ଟ ହେଇଯାଉଛି, ସେଇଟାକୁ ସାର୍ ବହୁତ କଣ୍ଟ୍ରୋଲ କରିବ।
ହୁଁ ହୁଁ ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁକରି ସାର୍ ବ୍ରେନ୍ ସେଲ୍ସଟା ପ୍ରପରଲି ଗ୍ରୋ ହେଲେ ଆପଣଙ୍କ ବ୍ରେନ୍ ଫଙ୍କସନ୍ ବଢ଼ିଯିବ ଏବଂ ଆପଣଙ୍କର ଯେଉଁ ଡିଜାୟାର୍ଡ ଗୋଲ୍ ଅଛି ସେଇଟା ଫୁଲଫିଲ୍ ହେଇଯିବ ସାର୍।
Okay, fine.
ରସୁଣଟା ଖାଇବା ସାଙ୍ଗରେ ଆପଣ ଯଦି ରସୁଣ ପକାନ୍ତି, ବହୁତ ବଢ଼ିଆ କଥା।
ଓକେ।
ତାପରେ ସାର୍ ଆମେ ଗୋଟେ ଜିନିଷ ନେଇ ଆସୁଛୁ ସାର୍, ସାର୍ଡିନେସ୍, ଯେଉଁଟାକୁ ଆମେ ଛୋଟ ମାଛ କହୁଛୁ ସାର୍।
ଓକେ।
ମାଛଟା ସାର୍ ସବୁବେଳେ ଅନେକ ଗୋଟେ ଓମେଗା 3 ସେ ଫ୍ୟାଟି ଏସିଡ୍, ତା ଦେହରେ ତାର ପରସେଣ୍ଟେଜଟା ବହୁତ ବଢ଼ିଆ ଥାଏ। ଓମେଗା 3ର ସାର୍ କାମ କ'ଣ ଆମ ବଡ଼ିରେ?
ହୁଁ।
ସାର୍, ଓମେଗା 3ଟା ଆମ ଡିପ୍ରେସନଟାକୁ ବହୁତ କମାଏ ସାର୍।
ଓହୋ, ଡିପ୍ରେସନଟା କମେଇ ଦେବ କି ମାନେ?
ସାର୍, ଆମେ ଯେମିତି ବେଳେବେଳେ ଫ୍ରଷ୍ଟ୍ରେଟ୍ ହେଇଯାଉଛୁ, କିଛି ପରିଶାନ ହେଇଯାଉଛୁ ସାର୍, ଓମେଗା 3 ଆପଣ ଯଦି ନେଉଥିବେ, ଆପଣଙ୍କ ମାଇଣ୍ଡରେ ସେଇଟା ପଜିଟିଭ୍ ଇଫେକ୍ଟ ପଡ଼ିବ, ଆପଣଙ୍କ ଆଉ ମାଇଣ୍ଡଟା ଡିପ୍ରେସନ୍ ବେଶୀ ହେବନି ସାର୍।
ହୁଁ। ଓକେ। ଆଜ୍ଞା ଆଜ୍ଞା, ବୁଝିପାରିଲି, ହଁ ହଁ ହଁ।
ଜାଣିପାରିଲେ ସାର୍? ତେଣୁକରି ସାର୍ ଛୋଟ ମାଛ ଯଦି ଆପଣ ଖାଉଥିବେ, ବଢ଼ିଆ ସାର୍।
ହୁଁ। ଓକେ।
ତାପରେ ଆମେ ସାର୍ ଗୋଟେ ନେଇକି ଆସୁଛୁ ଟମାଟୋ।
ଟମାଟୋ। ହୁଁ।
ସାର୍, ଟମାଟୋ ଯଦି ଆପଣ ଖାଇବାରେ ଭଲ ପରସେଣ୍ଟେଜ ଖାଉଛନ୍ତି, ତାହେଲେ ଆପଣଙ୍କର ମେନ୍ ଥିଙ୍ଗ ହେଉଛି ଆପଣଙ୍କର ମୁଡଟାକୁ ଯେଉଁଟା ବାଲାନ୍ସ ରଖିବ ସାର୍।
ଓ
ତାମାନେ ଆପଣ ବେଶୀ ରାଗିବେ ନାହିଁ କି ବେଶୀ ଆପଣ ମାନେ ବେଶୀ ଡିପ୍ରେସନକୁ ଯିବେନି କି ବେଶୀ।
ହଁ। ସାର୍ ସାର୍।
ତାହେଲେ ସେଇଟା କ'ଣ କି ସାର୍, ମୁଡଟାକୁ ଗୋଟେ ବାଲାନ୍ସ କରିବ ଏବଂ ମେମୋରି ପାୱାରଟାକୁ ସାର୍ ବଢ଼ିବାରେ ବହୁତ ହେଲ୍ପ କରିବ ସାର୍।
ଓ I C. ମୁଁ ଶୁଣିଛି ମାନେ ଟମାଟୋସ୍ ବି ଲୋକ ବ୍ରେକଫାଷ୍ଟରେ ନିଅନ୍ତି ବୋଲିକି, ଟମାଟୋ ଏଗ୍ସ ମିଶେଇକି ନିଅନ୍ତି।
ଭଲ ସାର୍, କିଛି ଅସୁବିଧା ନାହିଁ, ଆପଣ ନିଅନ୍ତୁ, ବେଟର ସାର୍, ବଢ଼ିଆ। ଆପଣ ଭଜା ଟମାଟୋ ହଉ କି ସାର୍ ଏମିତି କଞ୍ଚା ବି କାଟିକି ଖାଇପାରିବେ, କିଛି ଅସୁବିଧା ନାହିଁ।
ଓକେ।
ତାପରେ ସାର୍ ଆମେ ନେଇକି ଆସିଛୁ କ'ଣ ନା ସନଫ୍ଲାୱାର।
ଓକେ।
ସାର୍, ସନଫ୍ଲାୱାରଟା କ'ଣ ଆକ୍ଚୁଆଲି? ଯାହା କହିଲେ ସାର୍, ଆମେ ଯେଉଁ ଓମେଗା 3 ଗୋଟେ ଡିସ୍କସ୍ କରିଥିଲେ ଆମ ଛୋଟ ମାଛରେ, ସେମିତି ସନଫ୍ଲାୱାରରେ ଓମେଗା 3ର ଯେଉଁ ପରସେଣ୍ଟେଜ ଫ୍ୟାଟି ଏସିଡ୍ ବହୁତ ବଢ଼ିଆ ଥାଏ, ଯାହାଫଳରେ ସାର୍ ଆପଣଙ୍କ ମାଇଣ୍ଡର ଡିପ୍ରେସନଟା ବହୁତ କଣ୍ଟ୍ରୋଲ ହୁଏ, ଯାହାଫଳରେ କି ଆପଣଙ୍କ ମାଇଣ୍ଡ ଫଙ୍କସନଟା ବହୁତ ଫାଷ୍ଟ କରେ।
ଓକେ। ମାନେ ଆପଣ ସନଫ୍ଲାୱାରଟାକୁ ବି ଖାଇବା ପାଇଁ କହୁଛନ୍ତି ତାହେଲେ?
Sunflower seeds sir, sunflower seeds, ଯେଉଁଟାକି ସିଡ୍ସରୁ ଯେଉଁ ତେଲଟା ବାହାରୁଛି, ସେ ତେଲଟା ସାର୍ ଆମକୁ ହେଲ୍ପଫୁଲ୍।
ଓକେ, ହଁ।
ଆମେ କ'ଣ ସାର୍ ସନଫ୍ଲାୱାର ଖାଇବାକୁ?
ନାଇଁ ନାଇଁ, ସନଫ୍ଲାୱାର ତେଲଟା ସାର୍, ତେଲଟା ଯୋଉ।
ତେଲଟା ସାର୍ ଆପଣ ଖାଇପାରିବେ। ତାପରେ ସାର୍ ଆସିଲା ବିନ୍ସ ଆଣ୍ଡ ଲେଗ୍ୟୁମ୍ସ, ଯେଉଁଟାକି ସାର୍ ଛୁଇଁ ଜାତୀୟ ଦ୍ରବ୍ୟ। ଆପଣ ଶିମ୍ବ ହେଲା, ବିନ୍ସ ହେଲା, ଏଗୁଡ଼ାକ ସାର୍ ବହୁତ ଫାଇବର ଥାଏ।
ଓକେ। ହୁଁ ହୁଁ। ବିନ୍ସ ହେଲା।
ତା ସାଙ୍ଗେ ଆପଣ ପପକର୍ନ ବି କହିପାରିବେ।
ଓକେ।
ପପକର୍ନ, ବଟର ପପକର୍ନ ନୁହଁ, ସାଦା ପପକର୍ନ, ତା ଦେହରେ ବହୁତ ଫାଇବର ଥାଏ ସାର୍, ଯାହାଫଳରେ ଫାଇବରଟା ସାର୍ ଆପଣଙ୍କ ମାଇଣ୍ଡରେ ଟିସ୍ୟୁ ଗଠନ କରିବା ପାଇଁ ବହୁତ ହେଲ୍ପଫୁଲ୍ ହୁଏ।
ଓକେ। ଓହୋ, ଫାଇନ୍। ଓକେ।
ତେଣୁକରି ଏଇ ଯେଉଁ ବିନ୍ସ ଜାତୀୟ ଦ୍ରବ୍ୟ ଆପଣ ଯଦି ଖାଉଛନ୍ତି, ବହୁତ ପଜିଟିଭ୍ ସାର୍।
ହୁଁ। ଓକେ।
ଆଉ ସାର୍ ମୁଁ ଗୋଟିଏ ଜିନିଷ ଲାଷ୍ଟକୁ କହିବାକୁ ଚାହୁଁଛି, ସେଇଟା ସାର୍ ସ୍ପିନାଚ୍।
ଆଚ୍ଛା, ସ୍ପିନାଚରେ ବି ତାର ବେନିଫିଟ୍ସ ଅଛି?
ସାର୍, ଯେଉଁ ଶାଗ ଜାତୀୟ ଆମେ କହିଲୁ, ସ୍ପିନାଚଟା ଆପଣ ଯଦି ଖାଦ୍ୟରେ ମାନେ ରେଗୁଲାରଲି ଖାଉଛନ୍ତି, ତାହେଲେ ଆପଣଙ୍କର ମେମୋରି ପାୱାରଟା ବହୁତ ବଢ଼ିଆ ଡେଭଲପ୍ ହେବ ସାର୍।
ଓକେ। ଓକେ।
କାରଣ ଶାଗ ଜାଣିଥିବେ ଆମ ଦେହ ପାଇଁ ବହୁତ ଭଲ ଏବଂ ମୁଣ୍ଡ ପାଇଁ ଓ ବ୍ରେନ୍ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ସାର୍।
ଓହୋ। ହୁଁ। ନା, ମୁଁ ଶୁଣିଥିଲି ଦେହ ପାଇଁ ଭଲ ବୋଲିକି, ଆପଣ ଯଦି କହୁଛନ୍ତି ମୁଣ୍ଡ ପାଇଁ ଭଲ, ନିହାତି ଖାଇବା କଥା ତାହେଲେ।
ଜାଣିଲେ ସାର୍, ବ୍ରେନ୍ ପାଇଁ ଏଇଟା ବହୁତ ହେଲ୍ପଫୁଲ୍।
ହଁ।
ତେଣୁ ଆଜିଠାରୁ ସାର୍ ଆମେ ଯେଉଁ 10ଟି ଆଇଟମ୍ ରଖେଇଲୁ, ଆପଣ ନିଜ ଖାଦ୍ୟ ପଦାର୍ଥରେ ଏଇଟା ଟିକେ ଟିକେ ଆଡ଼୍ କରିବା ଷ୍ଟାର୍ଟ କରନ୍ତୁ। ଯଦି ଖାଉଛନ୍ତି, ଆଉ ଟିକେ ବଢ଼େଇ ଦିଅନ୍ତୁ।
ବିଲକୁଲ।
ଦେଖନ୍ତୁ ତା ଫଳ ପାଇବେ, ଆପଣଙ୍କ ମାନେ କାମ କରିବା କାପାସିଟି ବଢ଼ିଯିବ, ଆପଣ ବେଶୀ ଫ୍ରୁଟଫୁଲି କାମ କରିବେ ଏବଂ ଲାଇଫରେ ବହୁତ ଗ୍ରୋ କରିବେ। ତ ଏତିକି କହି ସାର୍ ଆମେ ଆଜି ବ୍ରେକ୍ ନେଉଛୁ, ପୁଣି ଦେଖା ହେବ ନେକ୍ସଟ ସେସନରେ।
Thank you, bye bye.
If you like the video, please subscribe our channel and don't forget to click the bell icon so that you'll get notification